ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ମାମା ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କ କୃପାରୁ ସବୁବେଳେ ଏମିତି ଭଲ ରୁହନ୍ତୁ ଓ ଆମ ପାଇଁ ଭଗବାନଙ୍କୁ ଡାକନ୍ତୁ କି ଆମେ କମ୍ ସମୟ ଭିତରେ ଆପଣମାନଙ୍କୁ ଯେଉଁ ବି ଭ୍ଲଗ୍ ଛାଡ଼ୁଛୁ, ତ ଆମେ ଇମ୍ପ୍ରେସନ୍ କରିକି ଆଗକୁ ବଢ଼ି ଚାଲୁ। ଏତିକି ଠାକୁରଙ୍କୁ ଟିକେ ଡାକିବ ଆମ ପାଇଁ, ଯଦି ଆମ ଭିଡ଼ିଓ ଟିକେ ଭଲ ଲାଗୁଥାଏ। ଆମେ ବି ସବୁବେଳେ ଡାକୁଛୁ, ଆମ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି ତାଙ୍କୁ ଭଗବାନ ସବୁବେଳେ ଏମିତି ଭଲ ରଖିଥାନ୍ତୁ ଓ ସବୁବେଳେ ସେମାନେ ଖୁସିରେ ରୁହନ୍ତୁ।
ସୋ ଫ୍ରେଣ୍ଡସ୍ ମାନେ, ଆଜି ତ ଆମେ ଦିନମାନ ବହୁତ ବିଜିରେ ଅଛୁ। ତ ଦେଖନ୍ତୁ, ମାମା ଟିକେ ଦେଖେଇ ଦିଅ ପୁରା ପ୍ୟାକିଂ ଫ୍ୟାକିଂ କାହିଁକିନା ଆମେ କାଲି ଗୋଟେ ଜାଗାକୁ ଯିବୁ। ତ କେଉଁ ଜାଗା ଯିବୁ, ଆପଣମାନେ ଭିଡ଼ିଓ ଦେଖିଲେ ନିଶ୍ଚିତ ଜାଣିପାରିବେ ଯେ ଆମେ କେଉଁ ଜାଗାକୁ ଯିବୁ।
ଦେଖନ୍ତୁ, ଭାଉଜ ତାଙ୍କର ତ ପ୍ୟାକିଂ ସାରି ଦେଇଛନ୍ତି, କିନ୍ତୁ ମୋର ଏପର୍ଯ୍ୟନ୍ତ ପ୍ୟାକିଂ ସରିନି। ତାଙ୍କ କାମ ସେ ସାରି ଦେଇଛନ୍ତି, ମୋର ଦେଖନ୍ତୁ କେମିତି ଖେଳାମେଳା ହେଇ ସବୁ ପଡ଼ିଛି। କାରଣ କରେଣ୍ଟ ନଥିଲା ବୋଲି ଆଇରନ୍ ଦଉଥିଲି ଆଉ ଆଇରନ୍ ଅଧା ରହିଗଲା। ଆଜି ଆସିଲା ବୋଧେ 5:30 ବୋଧେ ଆସିଲା ବୋଧେ କରେଣ୍ଟ, ମତେ ଯାହା ଲାଗୁଛି 5:30ରେ କରେଣ୍ଟ ହେଲା।
ହଁ ହଁ ହଁ
କିନ୍ତୁ ସିଏ କୋଉଠି ଯିବେ କହିପାରିବେନି। ଆପଣ ମୋ ପାଟିରେ କିଣି ବାହାରି ପଡ଼ିଥାନ୍ତେ ଯେ ସେ ସେଇ ଜାଗା ବୋଲି ବହୁତ ଇଣ୍ଟରେଷ୍ଟେଡ, ସେଥିପାଇଁ ସେ
ଆପଣ ତ ନିଶ୍ଚିତ ଜାଣିପାରିବେ ଯେ ଆମେ କେଉଁ ଜାଗାକୁ ଯିବୁ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। କାଲି ବି ଯେଉଁ ଆମର ବ୍ଲଗ୍ଟା ଆପଣମାନଙ୍କ ପାଇଁ ଆମେ ଆଣୁଛୁ, ଆମେ ସେଇ ଜାଗାକୁ ଯାଉଛୁ। ତ ଆପଣମାନେ ଭିଡ଼ିଓ ଦେଖିଲେ ନିଶ୍ଚିତ ଜାଣିପାରିବେ ଯେ ଆମେ କେଉଁ ଜାଗାକୁ ଯାଉଛୁ। ତ ସେଥିପାଇଁ ମୋର ତ ପୁରା ପ୍ୟାକିଂ ପୁରା କରିସାରିଛି ପୁରା ସକାଳୁ।
ପୁରା ଦେଖ, ଗୋଟେ ବ୍ୟାଗ୍ ଫୁଲ, ତାଙ୍କର ଆଉ ଗୋଟେ ବ୍ୟାଗ୍ ଫୁଲ। ଏଥିରେ ମୋର ଗୋଟେ ଜିନିଷ ବି ନାହିଁ, କିନ୍ତୁ ତାଙ୍କର ଦିଟା ଫୁଲ, ମୋର ନୁଖୁଲା। ଖାଲି ଗୋଟିଏ ବ୍ୟାଗ୍ ନେଇଯିବି ଏବେ, ତା ଭିତରେ ଯାହା ଯେତିକି ହବ ସେତିକି।
ମାନେ ଯିବୁ ବୋଲି ଏତେ ବ୍ୟସ୍ତ, ସକାଳୁ ପୁରା ଆମେ ଦୁଇ ଜଣ ଲାଗି ପଡ଼ିଛୁ, ପୁରା ପ୍ୟାକିଂ ଫ୍ୟାକିଂରେ ଚାଲିଛି। ମାମାଙ୍କର ତ ଅଧା ଆଇରନ୍ କରି ରଖିଛନ୍ତି, କରେଣ୍ଟ ତ ଆସିଗଲାଣି, ସିଏ ଏବେ ଆଇରନ୍ କରିବେ। ଆଉ ମୋର ତ ପ୍ୟାକିଂ ସରିଯାଇଛି, ସେଥିପାଇଁ ଆପଣମାନଙ୍କ ପାଇଁ ସକାଳର ବ୍ଲଗ୍ କିଛି ଆଣିପାରିନୁ। ଏବେ ଟିକେ ଫ୍ରି ହେବା ପରେ ଆମେ ଟିକେ ଆପଣମାନଙ୍କ ପାଇଁ କଥା ହେବାକୁ ଆସିଗଲୁ।
ସେଥିପାଇଁ ଆଉ ମୁଁ ଆଉ କ'ଣ କହିବି, ଅଧା ବି ଆହୁରି ବହୁତ ବାକି ଅଛି ଆଇରନ୍ କରିବା ପାଇଁ, କାରଣ କରେଣ୍ଟ ପଳେଇଥିଲା। ମୁଁ ଯାଉଛି ଆଇରନ୍ ଦେଇଦେବି, ତମେ ଭାଉଜ ଯାଅ, କ'ଣ କରୁଛ କର। ତାପରେ ମୁଁ ଆଇରନ୍ ଦେଇସାରେ ଆଉ କ'ଣ ସବୁ ରଖିସାରେ ଆପଣଙ୍କ ଥରେ କଥା ହେବ ଆପଣଙ୍କ ସହିତ।
ଚାଲନ୍ତୁ ଦେଖିବା ମାମା ଘରେ କ'ଣ କରୁଛନ୍ତି, ଆଇରନ୍ ଦେଲେଣି କି ନା। ମାମା, ଚାଲିଛି ନା?
ଏଇବା ହଉଛି ଦେଖାଯାଉଛି, ଦିନ ସାରା ହଉଛି କରେଣ୍ଟ ନଥିଲା, ସେଇଥିପାଇଁ ମୁଁ ଦେଇନଥିଲି। ଆଉ କରେଣ୍ଟ ଆସିଲା, ଦେଖିଦିଅ, ମୁଁ ଅଳ୍ପ ଦେଇଥିଲି, ଆହୁରି ଦେଖ ଆହୁରି କେତେ ଅଛି, ଏଇଠି ଅଛି, କହୁଛି ବାକି ଅଛି ଏତିକି ଯାଉ ଦେଇକି ମାନେ ସକାଳେ ରଖିଥିଲି, 8ଟାରେ ବୋଧେ ଲାଇନ୍ କାଟିଛି। ତାପରେ ଏଇ ତ ମୁଁ ବାକି ଅଛି, ମୁଁ ଦଉଛି, ଆଉ କ'ଣ କରିବି? ଯାଉଛି, ଆହୁରି ବହୁତ ଅଛି, କାମ ସାରିଦିଏ, ଆହୁରି କ'ଣ ରଖିବା।
ହଁ, ମନେ ପକାଅ, ମୋର ତ ଅଲରେଡ଼ି ପ୍ୟାକିଂ ଦୁଇଟା ବ୍ୟାଗ୍ ହେଇଯାଇଛି, ଆଉ କ'ଣ ଅଛି କ'ଣ ମନେ ପକେଇବା।
ସବୁ କିଛି ମନେ ପକେଇବା, ନହେଲେ ଭୁଲିଯିବା ଯେ ଯାଇ ସାରିଲା ପରେ ଆଉ କିଛି ନଥାଏ।
ହଁ, ହଉ, ତମେ ତମର ଆଇରନ୍ ଦିଅ, ମୁଁ ଚାଲିଲି ସେପଟେ କ'ଣ ହବ।
ହଁ, ଯାଅ ଯାଅ, କ'ଣ ଦେଇଦିଏ। ଆଉ ମୋର ତ ମୁଁ କାମ ସାରିଦେଲି, ଆଉ ଭାଉଜ ତ ଗଲେ କ'ଣ କାମ କରିବା ପାଇଁ। ଚାଲନ୍ତୁ ଦେଖିବା, ମମି ବି ଥିବେ, ମମି ଆଉ ଭାଉଜ କ'ଣ କରୁଛନ୍ତି ତାଙ୍କର ତ ଟିକେ କଥା ହେଇଯିବା। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଦେଖନ୍ତୁ, ମମି ଆମର ଅଟା ଦଳୁଛନ୍ତି, ଆଉ ଏଠି ଭାଉଜ ତାଙ୍କର କ'ଣ କରୁଛନ୍ତି? କ'ଣ କରୁଛ? ଛାଡ଼ି ଦେଇ ତ ପଳେଇଆଇଲା, ମୋର କାମ ସାରିକି ଆଇନି। କ'ଣ କରୁଛ?
ଆଳୁ ବସଉଛି ସିଝେଇବି।
ଆଳୁ ଆଜି କ'ଣ ଆଳୁ? ମମି ଅଟା ଦଉଛି।
ଆଜି ହେଉଛି ପୁରୀ ଆଳୁଦମ ନା, ସେପଟେ ମମି ଅଟା ଦଉଛନ୍ତି, ମୁଁ ଏପଟେ ଆଳୁ ବସେଇ ଦେଇଛି ଆଉ।
ମମି, ଆଜି ପୁରୀ କରିବୁ?
ହଁ।
ଗୁରୁବାର ତମେ ଦି ଜଣ ତ ଖାଇବନି ହେଉଛି ଭାତ। ହଁ, ଭଲ ହେଇଛି, ଆମ ବାପାର ମୋର ଖାଇବୁନି, ତମେ ଦି ଜଣ କରିଦେବ, ଏକା ସାଙ୍ଗରେ ଖାଇଦେବ। ଆଉ କାହିଁ ରୁଟି ଫୁଟି କରିବା ନା, ତମେ ସବୁ ପୁରୀ, ତମେ ବାପାଙ୍କ ଭାତ ଖାଇବୁ। ହଁ, ଆମେ ଖାଇଦେବୁ ଏକା ସାଙ୍ଗରେ। ତ ଦେଖିନେଲେ, ହଉ ହଉ କରିଦିଅ, ଆଉ ତମେ କରିଦିଅ, କରିଦେଇକି ମୋତେ ଡାକିବ, ମୁଁ ଖାଲି ଖାଇମି ଆଉ ହେଲା। ପୁରୀ କରିବ, ଆଳୁଦମ ଟିକେ କରିଦେବ, ଡାକିବ, ମୁଁ ଖାଇମି ଆଉ। ଯାଉଛି ମୁଁ, ବାକି କାମ ଟିକେ କରିଦେମି ଯାଉଛି। ଆଉ କ'ଣ ଷ୍ଟେସନାରୀ ଜିନିଷ ସବୁ ରଖିଦେମି ଯାଉଛି। ହଉ। ଦେଖନ୍ତୁ, ଭାଉଜ ତ ତାଙ୍କର କେଉଁଠି ରଖୁଛନ୍ତି ହେଉଛି ଷ୍ଟେସନାରୀ, ମୁଁ ତ ପାଉନି। ମୁଁ ଖାଲି ମୋର ଏତିକି ସବୁ ନେଇଛି। ବାହାରେ ଜାଗା ଯିବୁ ଆଉ କେତେ ଜିନିଷ ନେଇକି ଯିବୁ, ବେଶୀ ତ ଦରକାର, ବ୍ୟାଗ୍ ଫ୍ୟାଗ୍ ଦରକାର, କେଉଁଠି କେତେ ରଖିବୁ, ସେଥିପାଇଁ ମୁଁ ମୋର ଏତିକି ଜିନିଷ ସବୁ ନେଇଯାଇଛି। ଏତିକି ତ ମୋ ପାଇଁ ବହୁତ କମ୍, କ'ଣ କରିବା, ସେତିକିରେ ଆଡ଼ଜଷ୍ଟ କରିବାକୁ ପଡ଼ିବ, କରିଦେବ ଆଉ। ତାଙ୍କର ତ ନାହିଁ, ମୋର ଖାଲି ଏତିକି ଦେଖିନିଅନ୍ତୁ, ମୁଁ ମୋର ଏତିକି ନେଇଛି। ଦେଖନ୍ତୁ, ଇଏ ବିଲେଇ ନାନୀ କ'ଣ କରୁଛି? ଏଇ ପଳେଇଲା, ଏଇ ପଳେଇଲା, ପଳେଇଲା। ନା, ଇଏ ତା ଛୁଆ ବୋଧେ। ଦେଖନ୍ତୁ, ମମି ଆମର ବେଲିଲେଣି, ଭାଉଜ ବେଲିଲେ, କ'ଣ ଛାଣିବା ଷ୍ଟାର୍ଟ କରିଦେଲେଣି। ଲୋ, ଏପଟରେ ବି ଛାଣିଛନ୍ତି, ଦେଖନ୍ତୁ ଏତିକି। ଇଏ କ'ଣ ଏତେ ବଡ଼ଟେ?
ଓଇ, ଏଇଟା କ'ଣ ଏତେ ବଡ଼ଟା?
ଏଟା ବା କୁଆ ପାଇଁ।
କୁଆ ପାଇଁ। ଓହୋ, ସକାଳେ ଆମର ହେଉଛି ଡେଲି କୁଆକୁ ଦିଆ ହୁଏ, ରୁଟି ହେଲେ ଦିଆଯାଏ, ସେଥିପାଇଁ ଆଜି ପୁରୀ ହେଇଛି ବୋଲି ଏକାଥରକେ ବଡ଼ କରିଦେଇଛ ଆଉ।
ଗୋଟେ କେତେ ବଡ଼ଟେ ହେଇଗଲା ବାସ୍, ସେତିକି ବି ହବନି, ଆଉ ଗୋଟେ ବଡ଼ଟେ କରିତେ ପଡ଼ିବ। ଜାଣ ନା କେତେ କୁଆ।
କୁଆ ତ କୁଆ ଆସୁଛନ୍ତି, ପୁଣି ଆହୁରି ବି କୁକୁରଙ୍କୁ ଦିଆହଉଛି ନା। ହଉ, ତରକାରୀ କେତେବେଳେ ହବ ଆପଣ?
ତରକାରୀ ସରିଲାଣି।
ସରିଲାଣି?
ହୁଁ।
ହଁ, ସରିଲାଣି?
ହଁ।
ହେ ଭଗବାନ, ସରିଲାଣି ମତେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗରମା ଗରମ ପୁରୀ, ବିନା ପିଆଜ ରସୁଣରେ ଆଳୁଦମ। ବିନା ପିଆଜ ରସୁଣ ଆଳୁଦମ ବି ଘରେ ବନା, ଦେଖିବେ ବହୁତ ଭଲ ଲାଗେ। ଇଏ ଗରମ ଗରମ ପୁରୀ ସହିତ ଖାଇବ, ବହୁତ ଭଲ ଲାଗିବ। ମୁଁ ଯାଉଛି ଟିକେ ଖାଇଦିଏ, ଖାଇସାରିଲା ପରେ ତାପରେ ଟିକେ ରେଷ୍ଟ ନେମି, କାରଣ ଦିନ ସାରା ବହୁତ କାମ କରିଛି, ରେଷ୍ଟ ନାହିଁ। ତ ଯାଉଛି ଟିକେ ଖାଇଦେବି, ଖାଇସାରିଲା ପରେ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ